ନମସ୍କାର କହିଲେ କହିବେ କହୁଛି ଆଜ୍ଞା। 272 କୋଟି, 272, 275, 272 କୋଟି ଟଙ୍କା ଧରିଦିଅନ୍ତୁ। 272 କୋଟି, ସେଟା ଆପଣଙ୍କୁ 2 ଟଙ୍କା 72 ପଇସା ଲାଗୁଛି କି ନା ଲାଗୁଛି? କଦାପି ଲାଗିବ ନାହିଁ, ଲାଗିପାରିବ ହିଁ ନାହିଁ। ଆପଣ ଭାବନ୍ତୁ, ଗୋଟେ ପ୍ରୋଜେକ୍ଟ ପାଇଁ 272 କୋଟି ଟଙ୍କା ଖର୍ଚ୍ଚ ହେଇସାରିଲା ପରେ ନା ଆଉ ସେ ପ୍ରୋଜେକ୍ଟ ଆମେ କରିବାନି, ଏଟାକୁ କ'ଣ କହିବେ ଆପଣ? ଆପଣ ଥରେ ଭାବନ୍ତୁ। ହେଲା ମେଟ୍ରୋ ରେଳ, ଏ ମେଟ୍ରୋ ରେଳ ନେଇକି ରାଜନୀତି ଆପଣ ଜାଣିଛନ୍ତି, ଭୟଙ୍କର ରାଜନୀତି ଚାଲିଲା। ଗୋଟିଏ ଆପଣ ମନେ କହିଦେଉଛି ଆପଣଙ୍କୁ, 2021 ମସିହାରେ, 2021 ମସିହା, ଆଜି କେତେ ମାନେ 5 ବର୍ଷ ତଳେ, 2021 ମସିହାରେ ତତ୍କାଳୀନ ସହରାଞ୍ଚଳ ବିକାଶ ମନ୍ତ୍ରୀ, ଅର୍ବାନ ଡେଭଲପମେଣ୍ଟ ମନ୍ତ୍ରୀ ପ୍ରତାପ ଜେନା ବିଧାନସଭାରେ, ଆଉ କେଉଁଠି ନୁହେଁ, ବାହାରେ ନୁହେଁ, ବିଧାନସଭାରେ ସୁରେଶ କୁମାର ରାଉତରାୟଙ୍କ ଏକ ପ୍ରଶ୍ନର ଉତ୍ତରରେ କହିଲେ ଯେ ଯେଉଁ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକ ମଧ୍ୟରେ ଯେଉଁ ମେଟ୍ରୋ ପ୍ରୋଜେକ୍ଟ ସେଇଟା ଫିଜିବୁଲ ନୁହେଁ 2041 ପର୍ଯ୍ୟନ୍ତ। ଏଟା ଦେଖନ୍ତୁ, ମୁଁ କହୁନାହିଁ ଆଜ୍ଞା, ପ୍ରତାପ ବାବୁ, ପ୍ରତାପ ଜେନା, ଯେ ଯିଏ ଅନ୍ୟଙ୍କ ଘରେ ରହିକି କହନ୍ତି ମୋ ଘର ଉପରେ ମାଡ଼ ହେଲା, ଛାଡ଼ନ୍ତୁ, ସେ ପ୍ରତାପ ଜେନା ବିଧାନସଭାରେ କହିଲେ ମେଟ୍ରୋ ପ୍ରୋଜେକ୍ଟ ସମ୍ଭବ ନୁହେଁ, କାରଣ 2041 ପର୍ଯ୍ୟନ୍ତ ଗୋଟେ ଯେଉଁ ଗୋଟେ ସଂସ୍ଥାକୁ ଦେଇଥିଲା, ସିଏ ବି ବହୁତ ପଇସା ଖାଇ ଦେଇଛନ୍ତି ସର୍ଭେ କରିବା ପାଇଁ। କିଏ ସେ? ବାଲାଜୀ ରେଲ ରୋଡ ସିଷ୍ଟମ, ଇଏ ହେଉଛି ହାଇଦ୍ରାବାଦର ଗୋଟେ ସଂସ୍ଥାକୁ ଦିଆଯାଇଥିଲା। କେନ୍ଦ୍ର ସରକାର ବି କିଛି ପଇସା ଦେଇଥିଲେ, ଇଏ ସରକାର ବି କିଛି ପଇସା ଦେଇଥିଲେ। ସେ ପଇସା ସେ ବାଲାଜୀ ବାଲା ଖାଇ ଦେଇଥିବେ ଏବଂ ଶେଷରେ ରିପୋର୍ଟ ଦେଲେ ଯେ ଯେଉଁ ଲୋକ ସଂଖ୍ୟା ଏବଂ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଏହା ଫିଜିବୁଲ ନୁହେଁ। ସରିଲା ନା? କେତେ ପର୍ଯ୍ୟନ୍ତ ନା 2041 ପର୍ଯ୍ୟନ୍ତ, ମାନେ ଆମେ 100 ବର୍ଷ ପୂରଣ କରିବାର 5 ବର୍ଷ ପରେ ବି କଟକ ଭୁବନେଶ୍ୱର ବାଲା ଦେଖିପାରିବେ ନାହିଁ ମେଟ୍ରୋ। ବୁଝିଗଲେ? ସେ ତ ଗୋଟେ କହି ବାସ୍ତବ କଥାଟି କହିଦେଲେ। ହଠାତ୍ 2023ରେ କହିଲେ ନାଇଁ ନାଇଁ ନାଇଁ, ହବ ନା ଆଉ। ସେ ପୁଣି କଲେ। ସେତେବେଳେ ତ ଚାଲିଥିଲା କାହାର? ପାଣ୍ଡିଆନଙ୍କ ସରକାର। ପାଣ୍ଡିଆନ ସରକାର ଯାଇକି ରାସ୍ତାଘାଟରେ ଦେଖିବେ, ଆପଣ ଦେଖିବେ ସେତେବେଳେ ରାସ୍ତାଘାଟରେ ଏମିତି ମେଲେଇ ଦେଲେ ଗୋଟେ ଗୋଟେ ନକ୍ସା, ଏଇଠୁ ଏଇଠୁ ଯିବ, ଏଇଠୁ ଏଇଠୁ ଯିବ, ଏଇଟା ଯେମିତି ସେପଟେ ପଶିଯିବ, ଏମିତି ଯେମିତି ବିଜୁ ବାବୁ କରୁଥିଲେ ପାରାଦୀପ ପୋର୍ଟକୁ ଯେମିତି ଟାଣି ଦେଉଥିଲେ, ଇଏ ସେମିତି ରାସ୍ତାରେ ବସିକି ଟାଣିଲେ, ଚାଲିଲା ନାଟକ। କାରଣ 2024ରେ ଯେହେତୁ ନିର୍ବାଚନ ଆସୁଥିଲା, ଇଏ ଗୋଟିଏ ଭେଳିକି ଦେଖେଇଲେ, ମେଟ୍ରୋ ଭେଳିକି। ନାଟକ ଆଜ୍ଞା, ସବୁ ପିଓର ନାଟକ ଦେଇଦେଲେ, ଚାଲିଲା କିଛି କାମ। ଇଏ ସରକାର ଆସିକି ଯେତେବେଳେ 22 ମାସ ଏ ସରକାରଙ୍କର ହେଇଗଲା, ଇଏ ସରକାର ଆସିକି କହିଲେ ଚାଲିବ, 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 ସବୁ ଚାଲିବ, ଚାଲିବ ସବୁ। ଯେତେ କାମ ତ ସିଏ ସେ ସରକାର କରିଥିଲେ, ସେଇ କାମକୁ ତ ର ଠ କରିକି ଚଲେଇ ଦେଇଛନ୍ତି, ରଙ୍ଗ ଫଙ୍ଗ ବଦଳେଇଛନ୍ତି, କିନ୍ତୁ ସେଇ ଜିନିଷ କିଛି ନୂଆ କରିପାରିନାହାନ୍ତି। କିନ୍ତୁ ଗତ କ୍ୟାବିନେଟ୍ ନିଷ୍ପତ୍ତି ନେଲା ଯେ ଆଉ ସେଇ ଯେଉଁ ମେଟ୍ରୋ ପ୍ରକଳ୍ପ ଚାଲିଥିଲା ସେଟା ରଦ୍ଦ ହେଇଗଲା, ଆମେ ଆଉ ଗୋଟେ ସାନି କରିବୁ। 272 କୋଟି ଟଙ୍କା, ମୋତେ ଲାଗିଲା ଏ ସରକାରଙ୍କୁ ସେଟା 2 ଟଙ୍କା 72 ପଇସା। ଯଦି ଆପଣ ଚାହୁଁନାହାନ୍ତି କ'ଣ ଟିକେ ଅଦଳ ବଦଳ କରିବେ, ତାର ଯେଉଁ ନକ୍ସା ଫକ୍ସାରେ ଯଦି କିଛି ବଦଳାଇବାକୁ ଚାହୁଁଛନ୍ତି, ଆଉ କେଉଁଠୁ ଆଣିକି ଆଉ କେଉଁଠି ଯୋଡ଼ିବାକୁ ଚାହୁଁଛନ୍ତି, ଏଡିସନ୍ କରିଦିଆଯାଇ ପାରିଥାନ୍ତା, ଏଡିସନ୍ କରାଯାଇ ପାରିଥାନ୍ତା। କିନ୍ତୁ ଏକାଥରେ 272 କୋଟି ଟଙ୍କାକୁ ପାଣିରେ ପକେଇ ଦିଆଗଲା। ଏଟା କେଉଁ ପ୍ରକାର ବିଚାର ବୁଦ୍ଧି ସମ୍ପନ୍ନ ନିଷ୍ପତ୍ତି ମୋତେ ଆପଣ କୁହନ୍ତୁ, ମୁଁ ତ ବୁଝିପାରୁନି। ମୁଁ ମନେ ପକେଇ ଦେଉଛି ଆଉ ଗୋଟେ କଥା। ଯେତେବେଳେ ପ୍ରତାପ ବାବୁ କହିଲେ ଯେ ମେଟ୍ରୋ ଆମର ଏଠି ହେଇପାରିବନି, ସର୍ଭେ ରିପୋର୍ଟ କହୁଛି ହେଇପାରିବନି, ସେତେବେଳେ ଅପରାଜିତା ଷଡ଼ଙ୍ଗୀ ସେତେବେଳେ ବି ଥିଲେ, ଏବେ ବି ଅଛନ୍ତି ସାଂସଦ, ସେ ଗୋଟେ ଚିଠି ଲେଖିଲେ, ଆଜ୍ଞା ବଢ଼ିକି ଏତେ 15 ଲକ୍ଷ ହେଲାଣି, ଆଗକୁ ବଢ଼ିକି 20-25 ଲକ୍ଷ ହେଇଯିବେ, 25 ଲକ୍ଷ ପାଇଁ ଏମିତି ଦରକାର, ସେମିତି ଦରକାର, ଇଏ ସବୁ ଦରକାର। ସେତେବେଳେ ସେ ଦାବି କଲେ। ସେତେବେଳେ ସେ ଦାବି ପ୍ରତି ପାଣ୍ଡିଆନ ସରକାର ଆଦୌ କର୍ଣ୍ଣପାତ କଲେନି। କିନ୍ତୁ ଯେତେବେଳେ ନିର୍ବାଚନ ଅଛି 2023ରେ ଆମେ କରିବା ଦେଇଦେଲେ, ଆମେ ସେ ସରକାରଙ୍କଠୁ କିଛି ପଇସା ନେବାନି, ମୋଦି ସରକାରଙ୍କଠୁ ପଇସା ନେବାନି, ଆମର ବହୁତ ପଇସା ଅଛି, ଆମେ ଆମ ପଇସାରେ କରିବା। ଆପଣ ଜାଣିଛନ୍ତି, ମେଟ୍ରୋ ରେଳ ସମ୍ପର୍କରେ, ଆରେ ରାସ୍ତାଟା ସିନା ତିଆରି କରିଦେବ, ରେଳଟା କ'ଣ? ରେଳ କ'ଣ ଆମ ତମ ଏ ବିଜୁ ଜନତା ଦଳ ବାଲା ମିଶିକି ଗୋଟେ ମେଟ୍ରୋ ରେଳଟା ତିଆରି କରିଦେବେ ଯେ ଚାଲିବ? ଆପଣ ରେଳପଥ କରିଦେଇ ପାରିବେ ଆପଣଙ୍କ ଟଙ୍କାରେ, କିନ୍ତୁ ରେଳଟା କୋଉଠୁ ଆଣିବେ? ଯୋଉଟା ସୁଟ ସାଟ ସୁଟ ସାଟ ହେଇକି କଟକ, ଭୁବନେଶ୍ୱର, ତ୍ରିଶୁଳିଆ ପର୍ଯ୍ୟନ୍ତ ଯିବ, କୋଉଠୁ ଆଣିବେ ସେଟା? ତାକୁ ତ ରେଳବାଇ ଦବ ନା ନାହିଁ? କୌଣସି ବିଧିବଦ୍ଧ ପ୍ରସ୍ତାବ ନବୀନ ସରକାର ବା ପାଣ୍ଡିଆନ ସରକାରଙ୍କ ପକ୍ଷରୁ ଯାଇନଥିଲା। ନାଟକ କି ନାହିଁ ମୋତେ କୁହନ୍ତୁ। ମୁଁ ମୋତେ ଜଣେ କହିଲେ, ଆପଣ ତ କିଛି କହୁନାହାନ୍ତି। ମୁଁ କହିଲି, କହିଲି ତ ଅନେକଙ୍କର ଗୁମର ଖୋଲିବ। ଇଏ ସରକାରଙ୍କର ଗୁମର ଖୋଲିବ ଯେମିତି ସେ ସରକାର ଗୁମର ଖୋଲିବ। ଆପଣ ମେଟ୍ରୋ ରେଳ ପାଇଁ 272 କୋଟି ଟଙ୍କା ଖର୍ଚ୍ଚ କରିବେ, ସେ ସଂକ୍ରାନ୍ତରେ ଗୋଟିଏ ଜଣେଇବେନି କେନ୍ଦ୍ରକୁ ଯେ ଆମର କରୁଛୁ, ଆମ ପଇସାରେ କରୁଛୁ? ରେଳ ତ ଦେବେ ନା ସେମାନେ। ଏ ରେଳ କ'ଣ ଥୋଡ଼ି ବିଜୁ ଜନତା ଦଳର ଶଙ୍ଖ ଭବନରେ ତିଆରି ହେବ ନା କ'ଣ? ମୋତେ କୁହ, କହୁନାହାନ୍ତି। ନିରୁତା ନାଟକ ଥିଲା। ଆଉ ଗୋଟେ କଥା କହିବି, ଯେଉଁମାନେ ଏକୁ ନେଇକି ରାଜନୀତି କରୁଛନ୍ତି, ସବୁଠୁ ବଡ଼ ପ୍ରୋବ୍ଲେମେଟିକ୍ ରାସ୍ତା, ସମସ୍ୟା ବହୁଳ ରାସ୍ତାଟି ହେଉଛି ଜୟଦେବ ବିହାରରୁ, ଆପଣ ମନେ ରଖିଥାନ୍ତୁ, ଯେଉଁ କିଟ୍ ଛକ ଆଗକୁ ଅଧଘଣ୍ଟେ 40 ମିନିଟ୍ ଆପଣ ପୁରା ବ୍ୟସ୍ତ ହେଇଯିବେ। ବିକଳ୍ପ ପନ୍ଥା, କୌଣସି ବିକଳ୍ପ ବାଟ ୟାକୁ ତାର ଯେଉଁ ପ୍ରେସର, ଯେଉଁ ପ୍ରେସରକୁ is out କରିବା କିଛି କରିନଥିଲେ। ରାସ୍ତାରେ ଗୋଟେ ଗୋଟେ ଖୋଳିକି ଚାଲିଲା। ଆପଣ ଏଇ କାମଟି ଆରମ୍ଭ ହେଇଥିଲେ ଏଇ ଜୟଦେବ ବିହାରରୁ କିଟ୍ ଛକ ଆଗ ପର୍ଯ୍ୟନ୍ତ ଏ ସମୂହ ଅଞ୍ଚଳ କ'ଣ ରାସ୍ତା ପାଖ କି? ଏ ଅଞ୍ଚଳ ତମାମ ଅଞ୍ଚଳ ଲୋକ ତ୍ରାହି ତ୍ରାହି ଡାକିଥାନ୍ତେ। ଅନ୍ତତଃ ଏ ସରକାର ଗୋଟେ କରିଛନ୍ତି, ସାଲିଆ ସାହି ବାଟଟା ଖୋଲି, ଯେଉଁ ସାଲିଆ ସାହି କି ଖୋଲି ପାରୁନଥିଲେ ନବୀନ ସରକାର। ସେଠି ଆଉ ଜଣଙ୍କର କାହାର ଗୋଟେ ରାଜନୀତି ଚାଲିଥିଲା, ଖୋଲି ହେଉନି, ଆମେ ଖୋଲେଇ ଦେବୁନି। ଅନ୍ତତଃ ଏଇଟା ଗୋଟେ ହେଲା ଯେ ରାସ୍ତାରେ ଗାଡ଼ି ଗୁଡ଼ା ଯୋଉଟା ଯିବ କଟକକୁ, ସେଇ ବାଟେ ଯାଇପାରିବ। ଅର୍ଥାତ୍ ୟା ଉପରେ ପ୍ରେସର କମିବ। ଜୟଦେବ ବିହାର କିଟ୍ ଛକ ଭିତରେ ଯେଉଁ ପ୍ରେସରଟି ରହୁଛି, ଆପଣ ଯେତେବେଳେ ଜନତା ମଇଦାନରେ କିଛି କାର୍ଯ୍ୟକ୍ରମ ହେବ ନା, ଯେଉଁମାନେ ଯାଉଛନ୍ତି ତାକୁ ଆପଣ ପଚାରନ୍ତୁ, ଭୁକ୍ତଭୋଗୀ ସେମାନେ କି ପ୍ରକାର ଦାରୁଣ ଯନ୍ତ୍ରଣା ଭିତରେ ଯାଉଥିଲେ। କିନ୍ତୁ ତା ସତ୍ତ୍ୱେ ଏ ଯେଉଁ 272 କୋଟି ଟଙ୍କା ପାଣିରେ ପକେଇ ଦେଇକି ଆମେ ପରେ କରିବୁ, ଇଏ ପ୍ରକାର କି ମାନସିକତା? ଏଇ ଏମାନେ କ'ଣ ଦେଖିପାରିବେନି ନା କ'ଣ? ଏବେ ତାକୁ ଦେଖିକି ଅପରାଜିତା ପୁଣି ଗୋଟେ ଚିଠି ଲେଖିଛନ୍ତି, ସେଇଟା ବି ଇଣ୍ଟରେଷ୍ଟିଂ। ଅପରାଜିତା ଚିଠି ଲେଖିଲେ ନବୀନ ବାବୁଙ୍କୁ ଯେତେବେଳେ 2021 ପରେ କହିଲେ, ସେତେବେଳେ ବି ଚିଠି ଲେଖିଥିଲେ। ଏବେ ଚିଠି ଲେଖିଛନ୍ତି ମୋହନ ବାବୁଙ୍କୁ। ମୋହନ ବାବୁଙ୍କୁ ଚିଠି ଲେଖିଛନ୍ତି, ମେଟ୍ରୋ ପ୍ରକଳ୍ପ ବାତିଲ ନ କରି ଏହାର ପୁନର୍ବିଚାର କରାଯାଉ। ତାକୁ ବି ଆପଣ ଦେଖିବେ, ସିଏ କଥା ହେଇଯାଇଛନ୍ତି। "I have spoken to", Aparajita Sarangi ଲେଖିଛନ୍ତି ତାଙ୍କ ଏକ୍ସ ହ୍ୟାଣ୍ଡେଲରେ, "I have spoken to Honourable CM Shri Mohan Majhi and requested him to kindly consider revisiting the state cabinet decision of suspending the implementation of metro rail project." କହିଦେଉଛି ଆପଣଙ୍କୁ, ଯେତେ ଆମର ପୂର୍ତ୍ତମନ୍ତ୍ରୀ ଯୁକ୍ତି କରନ୍ତୁ ନା କାହିଁକି, ସାଧାରଣ ଲୋକେ, ବିଶେଷତଃ କଟକ ଭୁବନେଶ୍ୱର ଲୋକେ ଆଦୌ ଗ୍ରହଣ କରିପାରିନାହାନ୍ତି। ମେଟ୍ରୋ ରେଳ ପ୍ରୋଜେକ୍ଟ ରଦ୍ଦ ନିଷ୍ପତ୍ତିକୁ ଆଦୌ ଗ୍ରହଣ କରୁନାହାନ୍ତି। ସମସ୍ତେ ସେଇ ପ୍ରଶ୍ନ ଆପଣ ସୋସିଆଲ ମିଡ଼ିଆରେ ଛାଇ ଯାଉଛି। ଯେଉଁ ପ୍ରକାର ଆକ୍ଷେପ ଏ ସରକାରଙ୍କୁ କରୁଛନ୍ତି, ଏ କି ପ୍ରକାର ଅଦୂରଦର୍ଶୀ ନିଷ୍ପତ୍ତି? ତେଣୁ ମୁଁ ଅପରାଜିତାଙ୍କ ଇଏକୁ, ସେତେବେଳେ ସେ ଚିଠି ଲେଖିଥିଲେ, ଆମେ ତାଙ୍କୁ ସମର୍ଥନ କରୁଥିଲୁ ଯେ କିଛି କିଛି ଗୋଟେ କରନ୍ତୁ। କିନ୍ତୁ ଏଇ ଯେଉଁ ବ୍ୟବସ୍ଥାରେ କିଛି କିଛି ବିକଳ୍ପ ବ୍ୟବସ୍ଥା ମୋହନ ସରକାର କରିକି ମେଟ୍ରୋ ରେଳ ପ୍ରୋଜେକ୍ଟ ଜାରି ରଖିବା ଉଚିତ ମୋ ମତରେ। କାହିଁକି ନିରାଶ ହେବେ କଟକ, ଭୁବନେଶ୍ୱର, ଖୋର୍ଦ୍ଧାର ଲୋକମାନେ, ଆପଣ ଥରେ ଭାବନ୍ତୁ। ଆମେ ବୃହତ୍ତର ଭୁବନେଶ୍ୱର କଥା ଚିନ୍ତା କରୁଛୁ, କିନ୍ତୁ ଆମେ ଭବିଷ୍ୟତ କଥା ଚିନ୍ତା କରୁନାହୁଁ। ବିକଶିତ ଓଡ଼ିଶା ହଉ, ବିକଶିତ ଭୁବନେଶ୍ୱର ହଉ, ସେଥିପାଇଁ ଏ ଯେଉଁ ମେଟ୍ରୋ ରେଳକୁ ନେଇ ସେ ସରକାର ଯେଉଁ ରାଜନୀତି କରିଥିଲେ, ଏ ସରକାର ବି ରାଜନୀତି କରୁଛନ୍ତି ଏବଂ ଯେତିକି ଅର୍ଥ ଅପବ୍ୟୟ ହେଲା, ତାହା ପାଇଁ କାହାକୁ ଉତ୍ତରଦାୟୀ କରାଯିବ, ଏ ପ୍ରଶ୍ନ ମୁଁ ଆପଣମାନଙ୍କ ଆଗରେ ଛାଡ଼ୁଛି। ଏବଂ ଆପଣମାନେ କୁହନ୍ତୁ, ମେଟ୍ରୋ ହେବା କଥା କି ନାହିଁ? ଏ ପ୍ରଶ୍ନଟା ମୁଁ ଆପଣମାନଙ୍କୁ ପଚାରୁଛି। ଛାଡ଼ି ଦିଅନ୍ତୁ ସେ ସରକାରଙ୍କ କଥା, ଆପଣମାନେ ଯେଉଁମାନେ ଦେଖୁଛନ୍ତି ସେମାନେ କୁହନ୍ତୁ, ମେଟ୍ରୋ ହେବା କଥା କି ନାହିଁ? ଓଡ଼ିଶାକୁ ପ୍ରଥମ ମେଟ୍ରୋ ପ୍ରକଳ୍ପ ମିଳିବା କଥା କି ନାହିଁ? ନା ଆପଣମାନେ କ'ଣ କହୁଛନ୍ତି?